ବାଲେଶ୍ୱରରେ ଛଟ୍ ପର୍ବ ପାଳିଲେ ଭୋଜପୁରୀ ଓ ବିହାରୀ ଭାଷାଭାଷୀ ମହିଳା। ବିଭିନ୍ନ ପୋଖରୀ ଓ ନଦୀ ତୁଠରେ ଲାଗିଛି ଭିଡ଼। ପାଠପଢ଼ା ଚାଲିଥିବା ବେଳେ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଆପତ୍ତିଜନକ ସ୍ଥିତିରେ ଧରିଲେ ଗ୍ରାମବାସୀ। ଉଭୟଙ୍କ ବଦଳି ଦାବିରେ ପଡ଼ିଲା ବିଦ୍ୟାଳୟରେ ତାଲା। ଅନ୍ଧାରରେ ଏଫ୍ଏମ୍ ୟୁନିଭର୍ସିଟି ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ନଭେମ୍ବର 5ରେ ବିଶ୍ୱବିଦ୍ୟାଳୟରୁ ଭୁବନେଶ୍ୱର ଲୋକସେବା ଭବନକୁ ପଦଯାତ୍ରା ଆରମ୍ଭ ନେଇ ଧାରଣାରତ ଛାତ୍ରଛାତ୍ରୀଙ୍କ ନିଷ୍ପତ୍ତି। ବାଲେଶ୍ୱର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 11 ଗୋଟି ଟିମ୍ଙ୍କ ଅଂଶଗ୍ରହଣ। ଗୋଟିଏ ଜାତିର କଳା, ସଂସ୍କୃତି ଓ ପରମ୍ପରା ସେହି ବର୍ଗର ଲୋକଙ୍କ ପର୍ବପର୍ବାଣୀରୁ ପ୍ରତିଫଳିତ ହୋଇଥାଏ। ଏମିତିକି ପର୍ବ ହିଁ ପ୍ରତିଫଳିତ କରିଥାଏ ସେହି ଜାତିର ଲୋକଙ୍କ ସାମାଜିକ ଚଳଣି ଓ ଇତିହାସ। ଭାରତବର୍ଷରେ ବିଭିନ୍ନ ଭାଷାଭାଷୀଙ୍କ ଲୋକେ ନାନା ପର୍ବପର୍ବାଣୀ ପାଳନ କରୁଥିବା ବେଳେ ବିହାରୀ ସମ୍ପ୍ରଦାୟଙ୍କ ଛଟ୍ ପୂଜାର ଗୁରୁତ୍ୱ ଢେର ଅଧିକ। ପୂର୍ବରୁ କେବଳ ବିହାରରେ ସୀମିତ ରହିଥିବା ଏହି ପର୍ବ ସମ୍ପ୍ରତି ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଲାଣି। ଯେକୌଣସି ସ୍ଥାନରେ ବସବାସ କରୁଥିବା ଭୋଜପୁରୀ ଭାଷାଭାଷୀ ତଥା ବିହାରୀ ସମ୍ପ୍ରଦାୟର ଲୋକଙ୍କ ସମେତ ଅନ୍ୟାନ୍ୟ ଭାଷାଭାଷୀ ଓ ସ୍ଥାନୀୟ ମହିଳାମାନେ ମଧ୍ୟ ଏହି ପୂଜା ପ୍ରତି ଆକୃଷ୍ଟ ହେଉଥିବା ଲକ୍ଷ୍ୟ କରାଯାଇଛି। ଅନୁରୂପ ଭାବେ ବାଲେଶ୍ୱରରେ ଶ୍ରଦ୍ଧା ଓ ଭକ୍ତିର ସହ ଏହି ଉତ୍ସବ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ସହରର ବୁଢ଼ାବଳଙ୍ଗ ନଦୀ ବାଲିଘାଟ ଚଳଚଞ୍ଚଳ ହୋଇଉଠିଥିଲା। ନଦୀ ତୁଠରେ ବିହାରୀ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଛଟ୍ ପୂଜାର ମୁଖ୍ୟ ସୂର୍ଯ୍ୟଙ୍କୁ ସାନ୍ଧ୍ୟକାଳୀନ ଅର୍ଘ୍ୟ ପ୍ରଦାନ କରିଥିଲେ। ବାଲିଘାଟ ବ୍ୟତୀତ ସହରର ଝାଡ଼େଶ୍ୱର ମନ୍ଦିର, ନୂଆସାହିସ୍ଥିତ କୁକୁଡ଼ାପଦା, ଶାଳବଣୀ ପ୍ରଭୃତି ସ୍ଥାନରେ ମଧ୍ୟ ଅନୁରୂପ ପୂଜାର୍ଚ୍ଚନା ମଧ୍ୟରେ ପାଳିତ ହେଉଛି ଛଟ୍ ପର୍ବ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇ ସପ୍ତମୀରେ ଏହି ପର୍ବ ଉଦ୍ଯାପିତ ହେଉଥିବା ବେଳେ ଷଷ୍ଠୀ ଦିନ ଛଟ୍ ମାତାଙ୍କର ପୂଜା କରାଯାଇଥାଏ। ସ୍ୱାମୀ, ସନ୍ତାନ ଓ ପରିବାର ଲୋକଙ୍କ ଦୀର୍ଘ ଜୀବନ କାମନା କରି ପାରିବାରିକ ସଂସାରକୁ ସୁଖମୟ କରିବା ଉଦ୍ଦେଶ୍ୟରେ ମହିଳାମାନେ ଏହି ପର୍ବକୁ ଅତି ନିଷ୍ଠାର ସହ ପାଳନ କରିଥାନ୍ତି। ଶିବଶକ୍ତିର ଅଂଶବିଶେଷ ଭାବେ ଗଣେଶଙ୍କ ବଡ଼ ଭଉଣୀଙ୍କୁ ଛଟ୍ ମାତା ଭାବେ ମହିଳାମାନେ ପୂଜା କରିଥାନ୍ତି। ସକାଳୁ ସ୍ନାନ କରି ମାଙ୍କ ଷୋଡ଼ଶୋପଚାର ପୂଜାରେ ସମସ୍ତେ ଲାଗି ପଡ଼ନ୍ତି। ସନ୍ଧ୍ୟା ପୂର୍ବରୁ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟଥାଳି ପ୍ରଦାନ ପରେ ଆରମ୍ଭ ହୁଏ ମାଙ୍କର ରୀତିପୂଜା ଓ ପରଦିନ ସକାଳେ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ବାଢ଼ିବା ପରେ ଉପବାସର ଅନ୍ତ ଘଟିଥାଏ। ଦ୍ୱିତୀୟ ଦିବସରେ ଉପବାସ ଓ ପୂଜାର୍ଚ୍ଚନା ପରେ ନୂଆ ଚୁଲିରେ ଆମ୍ବ କାଠକୁ ଜାଳେଣୀ ରୂପେ ବ୍ୟବହାର କରି କ୍ଷୀରି ଭୋଗ ପ୍ରସ୍ତୁତ କରାଯାଏ। ତାହାକୁ ମାଙ୍କ ନିକଟରେ ଲାଗି କରି ସମସ୍ତେ ଖାଇଥାନ୍ତି। ତୃତୀୟ ଦିବସର ସକାଳ ସମୟରେ ନଦୀ ବା ପୋଖରୀ ତୁଠରେ ସ୍ନାନ ପରେ ମହିଳାମାନେ ପୂଜାର୍ଚ୍ଚନା କରିବା ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ଓ ସନ୍ଧ୍ୟାରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଚତୁର୍ଥ ଦିବସ ବା ପର୍ବର ଉଦ୍ଯାପନୀ ଦିବସରେ ନଦୀ ବା ପୋଖରୀ ତୁଠରେ ଏକାଠି ହେବା ସହିତ ମାଙ୍କର ସାମୂହିକ ପୂଜା ବ୍ୟବସ୍ଥା କରିଥାନ୍ତି ସମସ୍ତେ। ଧୂପ, ଦୀପ, ନୈବେଦ୍ୟ ସହିତ ଭଜନ କୀର୍ତ୍ତନ ଓ ବାଣ ଫୁଟାଇବାର ପରମ୍ପରା କାହିଁ କେଉଁ ଦିନରୁ ଚଳି ଆସିଛି। ଶେଷରେ ମହିଳାମାନେ ପରସ୍ପରକୁ ସିନ୍ଦୁର ପିନ୍ଧାଇ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଜଣେ ଧର୍ମପରାୟଣା ମହିଳା ଭକ୍ତି ସହକାରେ ଏହି ବ୍ରତ କରି କୁଷ୍ଠ ରୋଗଗ୍ରସ୍ତ ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ସେହି ଦିନଠାରୁ ଏହି ପର୍ବକୁ ମହିଳାମାନେ ଆଗ୍ରହ ସହକାରେ ପାଳନ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ପ୍ରକାଶ କରିଛନ୍ତି।
ये चतुर्थी से शुरू होता है और 4 दिन का होता है। 4 दिन में पहले दिन जो होता है उसमें आप नहा के और सिर्फ लौकी राइस खाते हैं। दूसरे दिन होता है वो पूरा फास्ट रखते हैं और शाम को गुड़ की खीर और रोटी, बस यही। और तीसरे दिन पूरा फास्ट रखते हैं, ये डूबते हुए सूर्य को अर्घ देते हैं। और चौथे दिन उद्यापन होता है, उगते हुए सूर्य को अर्घ देते हैं। और इसमें कोई भी पंडित की जरूरत नहीं है, आप अपने से श्रद्धा से रखिए, जितना फूल दीजिए, फल सारे लगते हैं और अपनी मन्नत के बच्चे के लिए करते हैं सभी। ये हमारा इतना बड़ा त्योहार है कि सभी पूरा अपने मन से सहयोग देते हैं। पूरे साफ सफाई की बहुत ध्यान रखा जाता है। इसमें एक प्रसाद होता है, ठेकुआ खजूर बोलते हैं, उसको बनाया जाता है। और जो बोली खीर रोटी वो नहाए खाए के दिन वो बनाया जाता है। हाँ, सब नए कपड़े तो होने ही चाहिए, सबके लिए नए कपड़े बनते हैं और जो व्रत रखा है उसके लिए स्पेशली नए होने ही चाहिए और सारे फल फूल लगते हैं।
बेसिकली छठ पूजा जो होता है सूर्य का पूजा है।
एक दिन सूर्य को डूबते हुए पूजा किया जाता है, दूसरे दिन सूर्य को उगते हुए पूजा किया जाता है। और कार्तिक महीना के षष्ठी के दिन पूजा होता है, इसलिए नाम इसका छठ पूजा पड़ा हुआ है। और ये दुनिया का सबसे पवित्र पूजा इसको माना जाता है, व्रत माना जाता है। जो घर के जो व्रती होते हैं वो भगवान समान होते हैं उस समय जो पूजा करते हैं तो। और इतना साफ सुथरा वाला पूजा शायद दुनिया में कोई नहीं है। इतना सफाई का ख्याल रखा जाता है इसमें कि कोई भी चीज, दीपावली के बाद घर में कोई भी नॉन वेज और लहसुन और प्याज भी नहीं घर में जाता है इस पूजा में है। और एक दिन शुरू होता है ये पूजा, जिस दिन लौकी का सब भात और सब्जी खाया जाता है, दूसरे दिन उसमें घी लगाया हुआ रोटी और खीर खाया जाता है। उसके बाद से पूरा उपवास रहते हैं लेडीज लोग जो पूजा करते हैं, जेंट्स भी कुछ करते हैं, मैक्सिमम 99% लेडीज ही पूजा करते हैं इसको। और बहुत दुनिया का सबसे पवित्र और सबसे शुद्ध पर्व माना जाता है इसको। महाभारत में भी छठ पूजा का जिक्र हुआ है, तो वो महाभारत के समय से ही चला आ रहा है पूजा और ये ट्रेडिशनल पूजा है। यहाँ पे तो बहुत कम आप लोग दिखाए, मैक्सिमम लोग घर चले जाते हैं क्योंकि यहाँ पे सब सामान नहीं मिल पाता है पूजा का। और पूजा का सबसे बड़ा वर्क है कि इसमें कोई भी कॉस्टली सामान नहीं लगता है। दुनिया पूरा ग्रीन, इसको बोला जाए ग्रीन पूजा, जितना भी ग्रीन साग सब्जी, वेजिटेबल, फ्रूट सब लगते हैं इसमें।
ବାଲିଘାଟଠାରେ 2 ଦିନ ବ୍ୟାପୀ ବହୁ ସଂଖ୍ୟାରେ ଭକ୍ତ ସମାଗମ ହୋଇଥାନ୍ତି। ତେବେ ପ୍ରତିବର୍ଷ ବୁଢ଼ାବଳଙ୍ଗ ନଦୀ ବାଲିଘାଟଠାରେ ଏହି ଛଟ୍ ପୂଜା ପାଇଁ ଜନସମାଗମ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ନିମନ୍ତେ ଶ୍ରଦ୍ଧାଳୁଙ୍କ ମହଲରୁ ଦାବି କରାଯାଇଛି।
ଛଟ୍ ପୂଜା ନର୍ମାଲି ଆମର ଯେହେତୁ ଏଇଟା ଆମର ବିହାରୀମାନଙ୍କ ଆମର ପାରମ୍ପରିକ ପୂଜା, ଏଇଟା ରାମାୟଣ ମହାଭାରତଠୁ ଏଇଟା ଆମର ଚାଲି ଆସୁଛି ପୂଜାଟା। ତ ସେଇ ସବୁ ଉପବାସ କରନ୍ତି, 4 ଦିନ ଧରି ପୂଜାଟା ହୁଏ ଆମର। ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟଟା ବୁଡ଼େ ସେତେବେଳେ ପୂଜା କରାଯାଏ, ଆଉ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ପୂଜା କରାଯାଏ। ଏଇଟା ଛଟ୍ ମାଇର ପୂଜାଟା ଆମର ଫେମସ୍ ଥାଏ। ଏଇଟା ଅନ୍ୟ ଜାଗାରେ ବି ହେଉଛି, ଯେହେତୁ ଏଇଟା ଜାଗାଟା ଟିକେ ଛୋଟ ହେଉଛୁ ଆଉ ଟିକେ ଆମର ସଫାଇ କାମ ଭିତରେ ଟିକେ ଇଏ ରହୁଛୁ ବୋଲି ତ ପ୍ରଶାସନକୁ ମୁଁ ଲେଖିକି ଦେଇଥିଲି ଯେ ଆସିକି ଟିକେ ଆମକୁ, ଯେହେତୁ କଞ୍ଜେଷ୍ଟେଡ୍ ଜାଗା, ଟିକେ ସପୋର୍ଟ କରିକି ଏଇଟା ସଫା ଟିକେ। ତ ସେଇଟା ପ୍ଲସ୍ ଆମର ଯେତେବେଳେ ପାଣି ଭିତରକୁ ଯାଉଛନ୍ତି ସେମାନେ, ତ ସେତେବେଳେ ବୋଟ୍ ଆରେଞ୍ଜମେଣ୍ଟ ରହିବା ଦରକାର ଭିତରେ, ପାଣି ଭିତରେ ଇନକେସ୍ କିଛି ଦୁର୍ଘଟଣା ହେଇଗଲେ ଆମ ପାଇଁ ବିପଦ ହେଇଯିବ। ଆଉ ପୁଲିସ ପ୍ରଶାସନ ବି ରହୁଛୁ। କାଲିକା ପାଇଁ ସକାଳେ ଯଦି ଆସିକି ସେମାନେ ଟିକେ ବୋଟ୍ ଆରେଞ୍ଜମେଣ୍ଟ କରନ୍ତା ନା, ଆମ ପାଇଁ ବହୁତ ଭଲ ହୁଅନ୍ତା। କିନ୍ତୁ ପାଣି ଭିତରେ ସବୁ ଆହୁରି ବହୁତ ଲୋକ, ଆଜି ତ ଯେତିକି ଅଛନ୍ତି, କାଲି ଆଉ ଡବଲ ଲୋକ ହେବେ। ତ ଟିକେ ପ୍ରଶାସନ ଆମକୁ ଟିକେ ଯଦି ସାହାଯ୍ୟ କରିବ ତାହେଲେ ଆମ ପାଇଁ ବହୁତ ଭଲ ହୁଅନ୍ତା। ବାଲେଶ୍ୱର ଲୋକ ଆମକୁ ପୁରା, ଯଦି ଆମେ ବାଲିଘାଟରେ ପୂଜା କରୁ, ଏ ଜାଗା ଉପରେ ଆମକୁ ସବୁ ଗାଁ ଲୋକ, ଯେତିକି ଆଖପାଖ ଲୋକ, ସେମାନେ ସବୁ ଆମକୁ କୋଅପରେଟ୍ କରନ୍ତି। ତେଣୁ ସଫାଇ, ଝାଡ଼ୁ ଫାଡ଼ୁ, ଟୋଟାଲ ସବୁ ଜିନିଷ ଉପରେ ଆମକୁ ସେମାନେ କୋଅପରେଟ୍ କରନ୍ତି। ସେଇ ପାଇଁ ଆମେ ପର୍ବଟାକୁ ବହୁତ ଭଲରେ ବି କରିପାରୁଛୁ। ଏଇଟା ଆଜି ନୁହେଁ, 20-22 ବର୍ଷ ହେଲା ଆମେ ଏଇଠି ବାଲିଘାଟରେ କରୁଛୁ ଆଉ ବହୁତ ଭଲରେ ବି ହେଉଛୁ। ଯଦି ପ୍ରଶାସନ ଆମକୁ ଟିକେ ଭଲରେ ସପୋର୍ଟ କରିବେ ତାହେଲେ ବହୁତ ଭଲ ହେବ।
ଆବାସିକ ବିଦ୍ୟାଳୟରେ ଆପତ୍ତିଜନକ ଅବସ୍ଥାରେ ପ୍ରଧାନ ଶିକ୍ଷକ ଓ ଜନୈକା ଶିକ୍ଷୟିତ୍ରୀ ଧରାପଡ଼ି ଗ୍ରାମବାସୀ ଏବଂ ଅଭିଭାବକମାନଙ୍କ ଦ୍ୱାରା ହଟହଟା ହେବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକ ଓ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରି ବିଦ୍ୟାଳୟରେ ତାଲା ପକାଇଦେବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱରର ସଦର ବ୍ଲକ ଅନ୍ତର୍ଗତ ହସନପୁର ସେବାଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କ ସହ ଦୀର୍ଘ ଦିନରୁ ସମ୍ପର୍କ ରହିଆସିଥିଲା। ଏମିତିକି ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ଉଭୟଙ୍କୁ ଆପତ୍ତିଜନକ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଦେଖି ନିଜ ଅଭିଭାବକ ଓ ଗ୍ରାମବାସୀଙ୍କୁ ଜଣାଇଥିଲେ। ତେବେ ସେମାନଙ୍କୁ ଶନିବାର ଦିନ ଏହିଭଳି ଅବସ୍ଥାରେ ଦେଖି ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ବିଦ୍ୟାଳୟରେ ପହଞ୍ଚି ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉତ୍ତମ ମଧ୍ୟମ ଦେବା ସହ ସ୍କୁଲରେ ତାଲା ପକାଇ ଦେଇଥିଲେ। ଏମିତିକି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବ୍ୟଭିଚାରରେ ଲିପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ ଲୋଚନ ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବିଦ୍ୟାଳୟମାନଙ୍କରେ ବାରମ୍ବାର ଏହିଭଳି ଘଟଣା ଘଟିବା ଶିକ୍ଷା ବିଭାଗର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ପାଠ୍ୟକ୍ରମରେ କୃତିତ୍ୱର ସହ ଉନ୍ନୀତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଶିକ୍ଷକ ପ୍ରବେଶିକା ପରୀକ୍ଷା ପାଇଁ ଅଯୋଗ୍ୟ ଘୋଷଣାକୁ ନେଇ ଅସନ୍ତୋଷ ଉଗ୍ରରୂପ ଧାରଣ କରିଛି। ଏହି ପରିପ୍ରେକ୍ଷୀରେ ବିଇଡି ଓ ଏମ୍ଇଡି ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ତାଲା ପକାଇବା ସହ ଧାରଣାରେ ବସିଥିଲେ।
ଏମିତିକି ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ମଧ୍ୟ କ୍ୟାମ୍ପସ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ରାଜ୍ୟର ଓଟିଇଟି, ସିଟିଇଟି ଓ ଏସ୍ଏସ୍ଟିଇଟି ଓ ଆଦର୍ଶ ବିଦ୍ୟାଳୟ ପ୍ରଭୃତିରେ ଶିକ୍ଷକତା ପାଇଁ ରେଗୁଲାର ବିଇଡି ଓ ଏମ୍ଇଡି କୋର୍ସ ମାନ୍ୟତା ପାଇଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ପାଠ୍ୟକ୍ରମ ଏଥିରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଶତାଧିକ ଛାତ୍ରଛାତ୍ରୀ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଶିକ୍ଷକତା ପାଇଁ ଅଯୋଗ୍ୟ ହେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ସେମାନେ କହିଛନ୍ତି।
ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍, ମୁଁ ପ୍ରଥମେ କର୍ତ୍ତୃପକ୍ଷ, ଉଭୟ ସରକାର ଦୁଇ ଜଣଙ୍କୁ ପଚାରି ଯାଉଛୁ, ଇଣ୍ଟିଗ୍ରେଟେଡ୍ ଅର୍ଥ କ'ଣ? ଇଣ୍ଟିଗ୍ରେଟେଡ୍ ମାନେ ଗୋଟେ ସମନ୍ୱିତ ପାଠ୍ୟକ୍ରମ ବିଏଡ୍ ଏବଂ ଏମ୍ଏଡ୍। କିନ୍ତୁ ଆମେ 3 ବର୍ଷ ହେଲାଣି, ଗୋଟେ ବ୍ୟାଚ୍ ପାସ୍ ଆଉଟ୍ ହେଇସାରିଲାଣି 50 ଜଣ ପିଲା। ଆମେ ଏବେ 150 ଜଣ ପିଲା ଏଠି ଦାଖିଲା ନେଇଛୁ। ବର୍ଷକୁ 60,000 ଟଙ୍କା ଲେଖା ଦେଇକି ଏଠି ପାଠ ପଢୁଛୁ। ରେଗୁଲାର ମୋଡରେ କୋର୍ସ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କର୍ତ୍ତୃପକ୍ଷ ଆମେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛୁ, ବର୍ତ୍ତମାନ ସୁଦ୍ଧା ଆମେ ଯୋଉମାନେ ଶିକ୍ଷକ ପ୍ରବେଶିକା ପରୀକ୍ଷା ଯୋଉଟା ବିଏଡ୍ ପିଲାମାନେ ଆଭେଲେବଲ କରିପାରୁଛନ୍ତି, ସେଇଟା ଆମେ ଆଭେଲେବଲ କରିପାରୁନୁ, ଯେମିତି ସିଟିଇଟି, ଓଟିଇଟି, ସିଏସଟିଟି ଏବଂ କେବିଏସ୍ ଏବଂ ଆମେ ୟୁଜିସି ନେଟ୍ ମଧ୍ୟ ଦେଇପାରୁନାହୁଁ। ଏବଂ ଯୋଉ ଏମ୍ଏର ଯୋଉ କ୍ରାଇଟେରିଆ ଅଛି, ଯଦି ଆମେ ବିଏଡ୍ ପାଉନୁ, ସେଥି ମଧ୍ୟ ବହୁତ ଭାବରେ ବଞ୍ଚିତ ହେଉଛୁ। ଏବଂ ଦେଖନ୍ତୁ, କଲେଜ ଗୁଡ଼ାରେ ନିଯୁକ୍ତି ବହୁତ କମ୍ ବାହାରୁଛି ଏବଂ ଯୋଉଥିରେ ନିଯୁକ୍ତି ବାହାରୁଛି, ଆମେ ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ଏମ୍ଏ ସାରି ନିଜର ସ୍ନାତକୋତ୍ତର ଶିକ୍ଷା ସାରିକି ଆସିଲା ମଧ୍ୟ ସେଥିରୁ ଆମେ ଆଭେଲ କରିପାରୁନୁ। ୟୁନିଭର୍ସିଟିର କାମ ହେଉଛି, ଆମେ ଯେହେତୁ ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ରେ ଦାଖିଲା ନେଇଛୁ, ପିଜିସିଙ୍କର କାମ, କୋଅର୍ଡିନେଟରଙ୍କ କାମ, ରେଜିଷ୍ଟ୍ରାରଙ୍କର କାମ, କୁଳପତିଙ୍କର କାମ, ସେମାନେ ଯାଇକି ସରକାରକୁ କନେକ୍ଟ କରିବେ। ଆଉ ସେମାନେ ଆଜ୍ଞା ଏସି ଚାମ୍ବର ଭିତରେ ବସୁଛନ୍ତି। ଆମେ ଟ୍ରେନରେ ତଳେ ପେପର ପକେଇକି ଦିଲ୍ଲୀ ପର୍ଯ୍ୟନ୍ତ ପିଲା ଯାଇଛନ୍ତି, ଭୁବନେଶ୍ୱର ସେକ୍ରେଟାରୀ ସଭାରେ ବୁଲୁଛନ୍ତି, ଯୋଉଟାକି ଆମ ପାଇଁ କଠିନ। ତାଙ୍କ ପାଇଁ ସହସାଧ୍ୟ ଥିଲା ମାନେ ସେମାନେ ଆଜି ପର୍ଯ୍ୟନ୍ତ ଗୋଟେ କେୟାରଲେସ୍, ଦାୟିତ୍ୱହୀନ ମତାମତ ଦଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ।
ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛି ବୋଲି ସେମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏନେଇ ଜାତୀୟ ଗଣଶିକ୍ଷା ଆଞ୍ଚଳିକ ପରିଷଦ, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ, ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅବଗତ କରାଯାଇଥିଲେ ସୁଦ୍ଧା ଏ ଯାବତ କୌଣସି ସୁଫଳ ମିଳିନଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
2016ରେ ଆମର ଏଇ course integrated BEd MEd start ହେଇଥିଲା, ଯାହାର ମାନେ ହେଉଛି କି ମାନେ କ୍ଲିୟର ଡିଫରେନ୍ସ ମିଳିଯାଉଛି କି ହଁ, ଆମେ integrated BEd MEd means we are both eligible for BEd and MEd, ଯୋଉଟା କି ଦିଟା କୋର୍ସ, ପ୍ରଫେସନାଲ କୋର୍ସ। ତା ମାନେ ଆମେ କୌଣସି ଟିଚର ଇଲିଜିବିଲିଟି ଟେଷ୍ଟରେ ଆମେ ଯୋଗ କରିପାରିବୁ, ଯୋଉଟା କି ଆମେ ଏମ୍ଇ ସ୍କୁଲଠୁ ଆରମ୍ଭ କରି ଆମେ ପିଜିଟି ପୋଷ୍ଟ ପର୍ଯ୍ୟନ୍ତ ଆଭେଲେବଲ ହେଇପାରିବୁ। କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ଆମର ପାସ୍ ଆଉଟ୍ ହେଇକି ଗୋଟେ ବର୍ଷର ବ୍ୟାଚ୍ ଭାଇ ଭଉଣୀମାନେ ବସିଛନ୍ତି, ତଥାପି କୌଣସି ଟିଚର ଇଲିଜିବଲ ଟେଷ୍ଟ ଦବା ପାଇଁ ବି ଯୋଗ୍ୟ ହଉନାହାନ୍ତି। କଣ ପାଇଁ? ଆମକୁ ଗୋଟେ ବର୍ଷ ଦିଆହେଲା କି ନା, ତମର ଭାଇ ଭଉଣୀମାନେ ପାସ୍ ଆଉଟ୍ ହେଲା ପରେ ଅଟୋମେଟିକ ତମ କୋର୍ସଟା ଆଡ୍ ହେଇଯିବ, ଯୋଉଟା କି ଆମେ ଭରସାର ସହିତ ଶୁଣିଲୁ, ଗୋଟେ ବର୍ଷ ଧୈର୍ଯ୍ୟ ସହିତ ରହିଲୁ, ହଉ ଠିକ ଅଛି, ଗୋଟେ ବର୍ଷ ଭାଇ ଭଉଣୀମାନେ ପାସ୍ ଆଉଟ୍ ହେଇକି ଦେଖିଲା ପରେ ହଁ, ଆମେ ଜାଣିପାରିବା ଆମ କୋର୍ସ ଆଡ୍ ହଉଛି କି ନାହିଁ। ଗୋଟେ ବର୍ଷ ଟାଇମ ନେଲେ, ତାପରେ ବି କୌଣସି ଷ୍ଟେପ୍ ସେମାନେ ନେଉନାହାନ୍ତି, ଯୋଉଟା କି ଆମେ ପିଲାମାନେ ଯେତିକି ଇନିସିଏଟିଭଲି ନଉଛୁ, ସେମାନେ କର୍ତ୍ତୃପକ୍ଷ ହେଇକି ବି କୌଣସି ତାଙ୍କ ତରଫରୁ ନେଉନାହାନ୍ତି, ଯୋଉଟା କି ଆମକୁ ହାରାସ କରୁଛି। ଆମେ ଏଠି ଖାଲି ପାଠ ପଢିକି, ଆସାଇନମେଣ୍ଟ ଲେଖିକି, ମାର୍କ ଦେଇକି, ମାର୍କ ନେଇକି ରଖିକି କଣ କରିବୁ? ଯୋଉ ଡିଗ୍ରୀର କିଛି ଭ୍ୟାଲୁ ହିଁ ଲାଗିବନି। ଆମେ ଯଦି କୌଣସି ଟିଚର ଇଲିଜିବିଲିଟି ଟେଷ୍ଟରେ ଆମେ ମାନେ ଗୋଟେ ଯାଇକି ଚାକିରି କରି ନ ପାରିବୁ, ତାହେଲେ ଆମେ ପାଠ ପଢିକି କରିବୁ କଣ? ଆମ ଭବିଷ୍ୟତ ଅନ୍ଧାରରେ। ଆମ ଡିମାଣ୍ଡ ଅଛି କି ଆମ କୋର୍ସକୁ ଆମେ କୌଣସି ଫାଲତୁ ମାର୍କ ନେଇକି, ଆମେ କୌଣସି ମିଥ୍ୟା ପ୍ରତିଶ୍ରୁତି ଦେଇକି ଏଠିକି ଆସିନୁ। ଆମେ ଯେମିତି ଭ୍ୟାଲିଡ କୋର୍ସ କରିକି ଆସିଛୁ, we are ମାନେ all are having masters degree, ସମସ୍ତେ ଭଲ ଭଲ ୟୁନିଭର୍ସିଟିରୁ ଆସିଛନ୍ତି। ତ ତାଙ୍କର ଯାହା ବି କିଛି ଅଛି, ସେମାନେ ଯଦି ଇନିସିଏଟିଭଲି ଷ୍ଟେପଟାକୁ ନେଇକି ଆମ କୋର୍ସଟାକୁ ରେଜିଷ୍ଟର କରିପାରିବେ, ଆମ କୋର୍ସଟାକୁ ଆଡ୍ କରିପାରିବେ ସବୁ ପ୍ରକାର ଟିଚର ଇଲିଜିବିଲିଟି ଟେଷ୍ଟରେ, ତାହେଲେ ଆମେ ଆମ ଆଉ କିଛି ଦାବି ରହିବନି। ଆମ ଦାବି ପୂରଣ ହେଲେ ଆମେ ଏଠୁ ଉଠିବୁ, ନହେଲେ ଉଠିବୁନି।
ଆସନ୍ତା 5 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଉଚିତ ପଦକ୍ଷେପ ନିଆନଗଲେ ନିଜ ଅଧିକାର ନିମନ୍ତେ ସେମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଭୁବନେଶ୍ୱରର ଲୋକସେବା ଭବନ ଯାଏଁ ପଦଯାତ୍ରାରେ ବାହାରିବେ ବୋଲି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ଜୀବନର ଶେଷ ରକ୍ତବିନ୍ଦୁ ଯାଏଁ ଏହି ସଂଗ୍ରାମ ଜାରି ରଖିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ସାର୍ ଦେଖନ୍ତୁ, ଯେତେବେଳେ ଆମେ 2016ରେ କୋର୍ସ ଖୋଲିଲେ, ଏଠି ଆଡମିସନ ନେଇଥିଲୁ। ଯେତେବେଳେ ଆମକୁ ସେତେବେଳେ ଯେତେବେଳେ ଆମେ କହିଲୁ ଯେ କୌଣସି ପରୀକ୍ଷାରେ ଆମକୁ ଏଲାଉ କରୁନାହାନ୍ତି, ଆପଣମାନେ କିଛି ପଦକ୍ଷେପ ନିଅନ୍ତୁ, ଭାଇସ୍ ଚାନ୍ସେଲରଙ୍କୁ କହିଲୁ, ପିଜିସିଙ୍କୁ କହିଲୁ, ରେଜିଷ୍ଟ୍ରାର ସାର୍ଙ୍କୁ କହିଲୁ, ସେମାନେ ସାର୍ ମିଥ୍ୟା ପ୍ରତିଶ୍ରୁତି ଦେଲେ। ତତ୍କାଳୀନ ବିଭାଗୀୟ ମୁଖ୍ୟଙ୍କ ସହିତ ପ୍ରଶାସନର ଗୋଟେ ମଧୁଚନ୍ଦ୍ରିକା ଚାଲିଥିଲା, ସେଇଥିପାଇଁ ସେମାନେ ଆମ ଛାତ୍ର ସମାଜକୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମକୁ ପାସ୍ କରାଇଲେ। ତାପରେ ପାସ୍ କରାଇ ସାରିଲା ପରେ ଆମେ ନିଜେ ସବୁ ଆଡ଼କୁ ଗଲୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଉନାହାନ୍ତି। ଭିସିଙ୍କୁ ଆମେ ବାରମ୍ବାର କେତେ ଥର ରିକ୍ୱେଷ୍ଟ କଲୁଣି, ମ୍ୟାଡ଼ାମ ଆପଣ ଥରେ ଓଡ଼ିଶା ସରକାରକୁ ଦିଅନ୍ତୁ, ସବୁ କାମ ଆମେ କରିଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଉନାହାନ୍ତି। ବରଂ ଆମେ ଆହୁରି ଶୁଣୁଛୁ ପିଲାମାନଙ୍କୁ ସେ ଭୟଭୀତ କରୁଛନ୍ତି ଆଉ ତାଙ୍କ କ୍ୟାରିୟର ସହିତ ସାର୍ ଆମର ୟୁନିଭର୍ସିଟି ଖେଳିଛି ଅଲରେଡ଼ି 4 ବର୍ଷ ହେଇଗଲାଣି। ତେଣୁ ଆମେ ଆହ୍ୱାନ ଦେଉଛୁ, ଯଦି ଏଇ କର୍ତ୍ତୃପକ୍ଷ ଆଜି ଯାଇକି ଭୁବନେଶ୍ୱରରେ କିଛି କାମ ନ କରିକି ଆଣନ୍ତି, ଆମେ ସାର୍ ଆଜିଠୁ ବସିବୁ ଆଉ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବୁ। ରାସ୍ତାରେ ଯାହା ହେବ ଆମ ପାଇଁ ଆମର ଭିସି, ରେଜିଷ୍ଟର, ପିଜିସି ଆଉ ସରକାର ଦାୟୀ ରହିବେ, ଆମେ ଆଉ ନିରୁପାୟ ସାର୍।
ତେବେ ବିଶ୍ୱବିଦ୍ୟାଳୟର ବିଭାଗୀୟ ସଂଯୋଜକ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ ବି ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇନଥିଲା। କୁଳପତିଙ୍କ ନିର୍ଦ୍ଦେଶରେ ଗଠିତ ଏକ ସ୍ୱତନ୍ତ୍ର କମିଟି ରାଜ୍ୟ ଶିକ୍ଷା ବିଭାଗ ସହ ଆଲୋଚନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରିବେ ବୋଲି ସେ ସୂଚନା ଦେଇଥିଲେ।
ଯେ Fakir Mohan University in jointly with Government of Odisha taking utmost step to inclusion of this course in OTET, CTET and OSSETET. Okay. So we are not sitting idle. We are also taking sincere effort towards inclusion of this course. ଆଉ ଆମର registrar as well as vice chancellor ଯାଉଛନ୍ତି 4 ତାରିଖରେ ଗଭର୍ଣ୍ଣମେଣ୍ଟକୁ, ଏଇଥିରେ ଥରୋଲି ଡିସ୍କସନ କରିବେ କେମିତି ଆଜ ସୁନ୍ ଆଜ ପସିବଲ ଏଇ କୋର୍ସଟା ଇନକ୍ଲୁସନ ହବ ଓଟିଇଟି ଆଉ ସିଟିଇଟି। ନାଇଁ, ଆମର କଣ୍ଟିନ୍ୟୁଅସଲି ଏଫର୍ଟ ଚାଲିଛି, ଆମେ ଦଉନୁ ବୋଲି ଆମର ଚାଲିଛି। ଆପଣ ଏନକ୍ୱାରି ବି କରିପାରନ୍ତି, ଆମର ଚାଲିଛି। ଆମେ we are not sitting idle. ପିଲାମାନଙ୍କୁ ମୁଁ ପ୍ରତିଶ୍ରୁତି ଦିଆଯାଉଛି ଯେ 4 ତାରିଖରେ ଆମର ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ଗଲା ପରେ ସେଠି ଭିଭିଡଲି ଡିସ୍କସନ କରିବେ ଆଉ ନିଶ୍ଚୟ ଗୋଟେ କନକ୍ଲୁଜନ ଡ୍ର କରିବେ। ଏଇଟା ଆମେ ଆମର ଭିସି, ରେଜିଷ୍ଟ୍ରାର ବି ଅଲରେଡି କହିସାରିଛନ୍ତି, ପିଲାମାନଙ୍କୁ ଆସୁରାନ୍ସ ଦେଇସାରିଛନ୍ତି। ଆଉ ଦୁଇ ଜଣ ହିଁ ଯାଉଛନ୍ତି, ଆମର ଅଥରିଟି ଦୁଇ ଜଣ ଯାଉଛନ୍ତି, ଏଟାକୁ କେମିତି ଇନକ୍ଲୁସନ କରିବେ।
ବାଲେଶ୍ୱର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ପରମିଟ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଆସୋସିଏସନର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତାରେ ବାଲେଶ୍ୱର ସର୍ବଦା କୃତିତ୍ୱ ଦେଖାଇ ଆସିଥିବା ବେଳେ ଜିଲ୍ଲାସ୍ତରରେ ପ୍ରତିଭାବାନ ଖେଳାଳି ଚୟନରେ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରିବ ବୋଲି ସେ କହିଥିଲେ।
ଆମେ ଦୀର୍ଘ 4 ବର୍ଷ ରହିକି 11 ବର୍ଷରୁ ଅଧିକ ଆମେ ବାଲେଶ୍ୱର ଫାଇନାଲକୁ ଯାଇକି ଏବଂ ଚାମ୍ପିଅନସିପ୍ 4 ବର୍ଷ କଣ୍ଟିନ୍ୟୁସଲି ନେଇକି ଆସିବୁ। ସେଇଥିପାଇଁ ଆମର ଖେଳାଳିମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ବାଲେଶ୍ୱର ଗୌରବ ସେମାନେ ବଢ଼େଇଛନ୍ତି।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, କ୍ରୀଡ଼ା ସଂଘର ଉପସଭାପତି ହରମୋହନ ଦାସ, ଯୁଗ୍ମ ସମ୍ପାଦକ ସଞ୍ଜୟ ଲେଙ୍କା, ଭଲିବଲ କମିଟିର ସହସମ୍ପାଦକ ଜଗଦୀଶ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଯେଉଁମାନେ ଆସିଛନ୍ତି, ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କ ପାଇଁ ଆମର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ ସୁବନ୍ଦୋବସ୍ତ କରିଛେ। ସବୁ ପିଲାମାନଙ୍କୁ ଅନୁରୋଧ, ସମସ୍ତେ ସ୍ପୋର୍ଟସମ୍ୟାନ ସ୍ପିରିଟ ନେଇକି ଖେଳିବେ।
ପିଲାମାନେ ଖେଳିବେ, ସେମାନେ ଶୃଙ୍ଖଳା ସହିତ ନିୟମକୁ ମାନି ଖେଳିବେ, କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବେ ନାହିଁ। ଆମର ଯୋଉ ଚୟନକର୍ତ୍ତା ମାନେ ଅଛନ୍ତି, ଯେକୌଣସି ପିଲାଙ୍କୁ ସେମାନେ ସିଲେକ୍ସନ କରିବେ, ସେଥିରେ ଏକମତ ହେବେ ଏବଂ ସେମାନଙ୍କର ଯୋଉ କ୍ରୀଡ଼ା ପ୍ରଦର୍ଶନ କରିବେ, ଶୃଙ୍ଖଳାର ଏବଂ ନିୟମ ସହିତ କରିବେ, କିଛି ଗଣ୍ଡଗୋଳ କରିବେ ନାହିଁ। ଆଉ ଯେମିତି ଆମେ 2 ଦିନ ଧରି କ୍ରୀଡ଼ାକୁ ପରିଚାଳନା କରିବୁ, ଯେମିତି ଭଲ ଭାବରେ ସରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁ।
ଜିଲ୍ଲାର ବିଭିନ୍ନ ବ୍ଲକରୁ ମୋଟ 11 ଗୋଟି ଭଲିବଲ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। କୁଳିଗାଁ ଟିମ୍ ଓ ବାଲିଆପାଳର କୁମ୍ଭାରୀ ଟିମ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 2 ଦିନ ବ୍ୟାପୀ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ରବିବାର ଦିନ ଖେଳାଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। କମଳାକାନ୍ତ ବେହେରା, ରତ୍ନାକର ପାତ୍ର, କାମିନୀକାନ୍ତ ଜେନା, ବସୁମତୀ ଭୂୟାଁ, ଚାରୁଚନ୍ଦ୍ର ନାୟକ, ପ୍ରଦୀପ କୁମାର ଜେନା, ରବୀନ୍ଦ୍ର ଖଟୁଆ, ସନ୍ତୋଷ କୁମାର ମଲ୍ଲିକ, ହରିନାଥ ସାହୁ ପ୍ରମୁଖ ରେଫରି ଭାବେ ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ଗୁଡ଼ିକୁ ପରିଚାଳନା କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ନାୟକ, ପ୍ରଦୀପ ଦାସ, ଉତ୍ତମ ଚାନ୍ଦ, ସାଜିଦ ଅଲି ଖାଁ, ବୀରେନ୍ଦ୍ର ସ୍ୱାଇଁ ପ୍ରମୁଖ କ୍ରୀଡ଼ା ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।